ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାଥୀ ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି। ମାମି, ତୁ ଆଜି କ'ଣ କରୁଛୁ? ଆମ ସାଙ୍ଗମାନଙ୍କ ପାଇଁ ଆଜି ତୁ କ'ଣ ରେସିପି ନେଇକି ଆସୁଛୁ?
ଆଜି ନା ମୁଁ ସାଙ୍ଗମାନଙ୍କ ପାଇଁ ଆଜି ଆଣିଛି ମସରୁମ୍ ଚିଲି।
ତ ସାଙ୍ଗମାନେ, ଆଜି ହେଉଛି ମାମି ବନଉଛି ଆପଣମାନଙ୍କ ପାଇଁ ମସରୁମ୍ ଚିଲି। ତ ଚାଲନ୍ତୁ ଦେଖିବା ସେ ମସରୁମ୍ ଚିଲିରେ କ'ଣ କ'ଣ ସବୁ ପକଉଛି।
ଫାଷ୍ଟ ମସରୁମ୍, ତାପରେ ସୁଟକର୍ନ, ଗାଜର, ପିଆଜ, ଟମାଟ, ସିମଲା ମିର୍ଚ, ବିନ୍ସ, କଞ୍ଚା ଲଙ୍କା, ଧନିଆ ପତ୍ର ଲାଷ୍ଟକୁ।
ଏତିକି ପଡ଼ିବ ଆମର ମସରୁମ୍ ଚିଲିରେ।
ଚାଲନ୍ତୁ, କୋଉ ଟାଇପ୍ର ମୁଁ କରୁଛି ଆପଣମାନଙ୍କୁ
ସେଟା ସହିତ ସେୟାର କରିବ। ଏବେ କଟାକଟି ଚାଲିଛି ସାଙ୍ଗମାନେ ଆମର ମସରୁମ୍। ତ ସାଙ୍ଗମାନେ ଦେଖନ୍ତୁ, ମସରୁମ୍ ମାମି କାଟିଦେଲା। ଏବେ ଆକୁ ହେଉଛି ସଫା କ'ଣ ପାଇଁ ଭଲସେ କ୍ଲିନ୍ କରିବା ହେଉଛି ନିହାତି ଜରୁରୀ। ତାପରେ ପଡ଼ିବ ହଳଦୀ।
ଏବେ କ୍ଲିନ୍ ନ କଲେ ହବନି, ଗାଧେଇବା ମସରୁମ୍।
ମସରୁମକୁ ସଫା କରିନେବା।
କରିବା ସ୍ନାନ।
ଆମେ ସବୁ କଟାକଟି କରିଦେଲୁ।
ସବୁ କାଟାକି ରେଡ଼ି କରିଦେଲି, ଏବେ ଛାଣିବାକୁ ରେଡ଼ି ହେଉଛି।
ତ ସାଙ୍ଗମାନେ ଦେଖନ୍ତୁ, ମାମି ସବୁ କାଟି ଦେଇଛି ଏଠି ଗାଜର, କ୍ୟାପ୍ସିକମ୍, ଟମାଟୋ, ପିଆଜ, ଲଙ୍କା ଆଉ ଏଠି ଧନିଆ ପତ୍ର ରଖିଛି। ଏଇଟା ତ ସୁଇଟ୍ କର୍ନ ଆଉ ଆମର ବିନ୍ସ, ଆଉ ଏଠି ଅଛି ଆମର ମସରୁମ୍। ଦେଖନ୍ତୁ, ସବୁ କାଟିକି ଆମର କ୍ଲିନ୍ କରିଦେଲା ମାମି। ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ଆମର ମସରୁମ୍ ହେଇଗଲା ରେଡ଼ି। ଏବେ ମାମି ଛାଣିବା ପାଇଁ ପ୍ରିପାରେସନ୍ କରୁଛି। ତ ଚାଲନ୍ତୁ ପଚାରିବା ସେଥିରେ ଏବେ କ'ଣ କ'ଣ ପକେଇବ।
ମସରୁମ୍।
ମସରୁମ୍।
ତାପରେ ନେବା ଟିକେ ଲୁଣ ସ୍ୱାଦ ଅନୁସାରେ। ଏଇଟା ହେଉଛି, ଏଇ ଦୁଇଟା ହେଉଛି ମେନ୍, ବେସନ ଆଉ
ଆରାରୁ।
ଟିକେ ବେସନ ପକେଇବା, ବେଶୀ ନାହିଁ। ମୁଁ ଚାମଚ ନେଇଛି ଏବେ ଜାଗାରେ। ତାପରେ ନେବା ଆରାରୁ, ଲଙ୍କା ଗୁଣ୍ଡ।
ସେଇଟା ଆପଣ ରାଗ ଦେଖି ଆଡ଼ଜଷ୍ଟ କରିବେ, ଆଉ ବେଶୀ ପକେଇବେନି ଲଙ୍କା ଗୁଣ୍ଡ। ଆଉ ମସଲା ଗୁଣ୍ଡ।
ଚିକେନ ମସଲା।
ପେଷ୍ଟ। ତ ଦେଖନ୍ତୁ, ଆମେ ଏଇ ଅଦା ରସୁଣ ପେଷ୍ଟଟା ୟୁଜ୍ କରୁଛୁ। ଏଇଟା ବହୁତ ଭଲ ରହୁଛି ସାଙ୍ଗମାନେ।
ଆଉ ଗୋଟେ ରେଡ୍ କଲରଟା, ସେଇଟା କି କମ୍ପାନୀ?
ପ୍ରିୟା କମ୍ପାନୀ।
ମୋତେ ପ୍ରିୟା କମ୍ପାନୀ ଇଚ୍ଛା ନାହିଁ। ଏଇଟା ହେଉଛି ଯେତେବେଳକୁ ଆମେ ଫ୍ରାଏ କରିବା ଏଇଟା ପଡ଼ିବ ମସଲାଟା।
ପାସ୍ତା ମସଲା।
ଚାଲନ୍ତୁ, ଏଇଟାକୁ ଗୋଳେଇ ଦେବା।
ଭଲସେ ମିକ୍ସ କରିନେବା। ପାଣି ଦେବେନି, କମେ ଛଣା ହେବ ନା ଫ୍ରାଏ ହେବ।
ପକେଇବା ପ୍ରଚୁର ଅଏଲ୍।
ଏଇଟା ତ ହେଇଗଲା ଏବେ ରେଡ଼ି, ଏବେ ଛଣା ହେବ। ତ ସାଙ୍ଗମାନେ ଦେଖନ୍ତୁ, ତେଲ ହେଇଲା ଗରମ, ଏବେ ହେବ ଛଣା। ସାଙ୍ଗମାନେ, ଏଇଟା ଜଲ୍ଦି ଜଲ୍ଦି ଫ୍ରାଏ ହେଇଯିବ, ବେଶୀ ଟାଇମ୍ ଲାଗିବନି, ଓନ୍ଲି 2 ମିନିଟ୍ସ। ନାଇଁ ମାମି?
ତାତିଥିଲା ତ ତେଲ।
ହଁ, ତେଲ ପୁରା ଗରମ ଥିଲା ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ହେଇଗଲା। ତ ସାଙ୍ଗେ ଦେଖନ୍ତୁ, ଏବେ ରସୁଣ ମଧ୍ୟ ହେଇଗଲା କଟା। କ'ଣ ପାଇଁ ଏଥିରେ ମେନ୍ ହେଉଛି ରସୁଣ।
ରସୁଣ ନହେଲେ ହବନି।
ନହେଲେ ହବନି, ଠିକ୍ କଥା। ମସରୁମ୍ ତ ସବୁ ହେଇଗଲା ଫ୍ରାଏ। ଏପଟେ ମାମି ବସେଇ ଦେଇଛି କଢ଼େଇ ଆଉ ଲଗେଇ ଦେଇଛି ଗ୍ୟାସ୍। କ'ଣ ପାଇଁ କି ଏବେ ହେବ ଭେଜେସ୍ ଆମର ଫ୍ରାଏ।
ଏବେ ପକେଇବା ତେଲ।
ତେଲ କ'ଣ ପାଇଁ ଆମର କଢ଼େଇ ହେଇଗଲା ଗରମ। ସୋଲୋ ଫ୍ରାଏ କରିବେ ସାଙ୍ଗମାନେ, ବେଶୀ ଫ୍ରାଏ ନାହିଁ, ସୋଲୋ ଫ୍ରାଏ ହିଁ ହେବ।
କମ୍ ହବ। ଆମେ ପକେଇବା ପିଆଜ, ଲଙ୍କା, ତାପରେ ପକେଇବା
ଗାଜର।
ତାପରେ ପକେଇବା
ସିମଲା ମରିଚ।
ତାପରେ ପକେଇବା ବିନ୍।
ପକେଇବା ରସୁଣ।
ଟମାଟୋ ପକେଇଦେବା। ତାପରେ ଆମେ ତାକୁ ଟିକେ ଫ୍ରାଏ କରିବା, ବେଶୀ କରିବେନି ଫ୍ରାଏ।
ଟିକେ କଞ୍ଚା ଟାଇପ୍ ରହିଲେ ଭଲ ଲାଗିବ।
ଆକୁ ଆମେ ଟିକେ ଫ୍ରାଏ
କାଢ଼ିବା, ଦେଖନ୍ତୁ।
ଆପଣମାନଙ୍କୁ ଆମର କେମିତି ଲାଗୁଛି ବ୍ଲଗ୍ ଆଉ ରେସିପି ଦେଖୁଛନ୍ତି ତ ଆପଣମାନେ, ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନଙ୍କୁ ଆପଣ ସପୋର୍ଟ ବହୁତ ବହୁତ ଦରକାର ଆମକୁ।
ପକେଇବା ସୁଇଟ୍ କର୍ନ। ଏଇଟା ବି ବେଶୀ ନାହିଁ, ଗୋଟେ 5 ମିନିଟ୍ ହେବ ସାଙ୍ଗମାନେ ପ୍ରାୟ।
ଆପଣମାନେ କେମିତି ବନାଉଛନ୍ତି ଚିଲି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ଯେଉଁ ଟାଇପ୍ର କରୁଛି ଆପଣମାନଙ୍କୁ ସେୟାର କରୁଛି।
ନିହାତି ଭାବେ। ଲୁଣ ସ୍ୱାଦ ଅନୁସାରେ।
ଦେଖିକି ପକେଇବେ, ଯିଏ ଯେତିକି ଖାଉଛି। କେମିତି ଲାଗୁଛି ଦେଖିବାକୁ?
ବଢ଼ିଆ ଲାଗୁଛି ନା ମାମି?
ହଁ।
ପାସ୍ତା ମସଲା। ତାପରେ ପକେଇବା ଚିକେନ୍ ମସଲା। ତାପରେ ଆମେ ପକେଇବା ଟମାଟୋ ସସ୍। ତାପରେ ପକେଇବା ଚିଲି। ତିଲ, ତିଲ ମାନେ ରାଶି।
ରାଶି, ଧଳା ରାଶି।
ତାପରେ କ'ଣ କରିବା? ଏବେ ମସରୁମର ଯେଉଁ ଛାଣିଥିଲି, ଏବେ ପକେଇଦେବା।
ତାପରେ କରିବା ଭଲସେ ମିକ୍ସ।
ତିଲଟା ବି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଯେଉଁଟାକି ରାଶିଟା।
ହଁ ମାମା। ଏବେ କରିଦେବା ଭଲସେ ମିକ୍ସ।
ମିକ୍ସ କରିଦେବା। କ'ଣ କରିବା ସେଠି?
ଭଲସେ ମିକ୍ସ କରିଦେବା। ହେଇଗଲା ଆମର tasty tasty mushroom chilli ready. ବହୁତ ଜଲ୍ଦି ଆଉ ବହୁତ ଇନଷ୍ଟାଣ୍ଟ ସାମାନ। ଦେଖନ୍ତୁ ଲୁକ୍ଟା କେମିତି ଲାଗୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ପାଖରୁ। ଲାଷ୍ଟ ମାମିର ପକାଇଦେବା ସ୍ପେସିଆଲ, ସେଇଟା ହେଉଛି ଧନିଆ ପତ୍ର।
ଆପଣମାନଙ୍କୁ କେମିତି ଲାଗିଲା ମୋର ମସରୁମ୍ କ'ଣ ଚିଲି?
ଚିଲି, ମାମିର ମସରୁମ୍ ଚିଲି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ। ପୁରା ସୁପର ସାଙ୍ଗମାନେ, ସୁପର, ପୁରା ବଢ଼ିଆ ହେଇଛି। କାଢ଼ିଦେଲୁ ଆମେ ପ୍ଲେଟ୍ରେ। ଏବେ ହେଇଗଲା ରେଡ଼ି ମସରୁମ୍ ଚିଲି। ବଢ଼ିଆ।
ଗରମ ଗରମ।
ମସରୁମ୍ ଚିଲି।
ପସନ୍ଦ କମେଣ୍ଟ ଦ୍ୱାରା ଦେଖନ୍ତୁ।
ଜଣେଇବେ। ବଢ଼ିଆ ହେଇଛି ମାମି, ସୋ ଟେଷ୍ଟି।
ଆପଣମାନେ ସିଓର ସିଓର କମେଣ୍ଟ ଦ୍ୱାରା ଜଣେଇବେ ମସରୁମ୍ ଚିଲି।
ନିହାତି ଭାବେ। ସାଙ୍ଗମାନେ, ଚାଲନ୍ତୁ, ଆମର ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।